ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 8716 ଚିଠି ନମ୍ବର ଅଛି। 5/5/2025ରେ ଚିଠିଟି ଅଛି। କାହାକୁ ଅଛି ଦେଖନ୍ତୁ, to the District Education Officer, Ganjam, ଯାହାକି ଡିଷ୍ଟ୍ରିକ୍ଟ ଗଞ୍ଜାମ। ତ କ'ଣ ଅଛି ସବଜେକ୍ଟ ଦେଖନ୍ତୁ, action against teachers having fake certificate cases। ତ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆସିଲା ଏହି ଚିଠିଟି। Sir, I inviting to reference to the subject cited above, I am direct to intimate you that from your report on fake certificate cases, it is observed that the many cases action have not been taken till date. ଏପର୍ଯ୍ୟନ୍ତ ତୁମେ ଆକ୍ସନ୍ କ'ଣ ପାଇଁ ନେଇନାହଁ, ଯେଉଁଗୁଡ଼ାକି ଫେକ୍ ସାର୍ଟିଫିକେଟ୍ ଅନୁସାରେ? As such, you are requested to instruct your BO to take disciplinary proceeding against to teachers as per OCA CCA rules after following all formalities. ତ ଯେଉଁ OCA ଆଉ CCA rule ଯେଉଁ ଅଛି, ତ ତାହାକୁ ଆକ୍ସନ୍ ନେବା ପାଇଁ, ପ୍ରୋସିଡ଼ିଂ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ବିଓମାନଙ୍କୁ ଅର୍ଡ଼ର ଆସିଲା। Any deviation in this regards will be viewed seriously. Action will be taken against erring officer. ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଆକ୍ସନ୍ ନ ନିଅନ୍ତି, ତାହେଲେ ତାଙ୍କ ଉପରେ ଆକ୍ସନ୍ ନେବାକୁ ଆସି ସାରିଲା ଏଇ ଚିଠିଟି, ଯାହାକି ଡିଓ ଆଉ ବିଓଙ୍କ ଉପରେ ଡାଇରେକ୍ଟରଙ୍କ ନିକଟରୁ ଆସିଲା। ତେଣୁ ଏଥିପାଇଁ ତୁରନ୍ତ ଆକ୍ସନ୍ ନିଆଯାଉ, ନଚେତ୍ ଆପଣଙ୍କ ଉପରେ ଆକ୍ସନ୍ ନିଆଯାଉ ବୋଲି ଏ ଚିଠିଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ Government of Odisha, School and Mass Education Department, 12637 ଅଛି ଚିଠି ନମ୍ବର। 3/5/2025ରେ ଏଇ ଚିଠିଟି ଆସିଛି। ଫ୍ରମ୍ ଆସିଛି ଦେଖନ୍ତୁ, ଯଦୁମଣି ମାହାଲା, ଯାହାକି OAS, Additional Secretary to Government। ତ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ ଆସିଲା ଏ ଚିଠିଟି to the Director of Elementary Education, Odisha, Bhubaneswar. କାହାକୁ ଆସିଛି ଦେଖନ୍ତୁ, ଡାଇରେକ୍ଟରଙ୍କ ନିକଟକୁ ଚିଠି କରାଯାଇଛି। ସବଜେକ୍ଟ ଅଛି promotion of elementary cadre teachers from level VA assistant teacher to level VB senior teacher regarding। ତ ଯେଉଁମାନେ ଲେଭେଲ୍ VA teacher ଥିଲେ, ତ ସେମାନଙ୍କ ପ୍ରମୋସନ୍ ପାଇଁ ଏଠାରେ ଆସିଲା ଚିଠି, ଯାହାକି କେସ୍ର ହେଇଥିଲା। ତ ତାହାକୁ ବର୍ତ୍ତମାନ କନସିଡର କରାଯାଇ ବର୍ତ୍ତମାନ ସେ ଚିଠିଟି କରିଛନ୍ତି ଡାଇରେକ୍ଟରଙ୍କ ନିକଟକୁ। ଡାଇରେକ୍ଟର ଆପଣଙ୍କର ଡିଓଙ୍କ ନିକଟକୁ ଚିଠି କରିବେ, ତାପରେ ଆପଣମାନଙ୍କର ପ୍ରମୋସନ୍ ହେବ। Sir, I inviting reference to your file bearing no DEO FII ESST, ଯାହାକି on the subject cited above, I am direct to inform you that the government, after carefully consideration, have been pleased to approve the following. ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଖୁସି ହୋଇଛି, ଯାହାକି ଏଇ ଯେଉଁ ଦୁଇଟି ପଏଣ୍ଟ ଅଛି, 1 ନମ୍ବର ଆଉ 2 ନମ୍ବର ପଏଣ୍ଟ ଉପରେ ପ୍ରମୋସନ୍ କରିବା ପାଇଁ ସେ ଏଠାରେ ଚିଠି କରିଛନ୍ତି। Level V assistant teacher possessing OTET shall be allowed for promotion to level VA senior teacher. ତ ଯେଉଁମାନେ ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେମାନଙ୍କୁ ପ୍ରୋସେସିଂ କରାଯାଉ ପ୍ରମୋସନ୍ ପାଇଁ ଲେଭେଲ୍ ଭିକୁ ଯିବା ପାଇଁ, ଯେଉଁମାନେ OTET pass out ଅଛନ୍ତି। ତ ଲେଭେଲ୍ ଭି ଏ 2 ନମ୍ବର କ'ଣ ଅଛି ଦେଖନ୍ତୁ, level VA assistant teacher who have not qualified OTET, ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି OTET so far, even though they have been appointed prior to 11/2/2011, shall not be considered for immediate promotion. However, such cases may be kept to sealed over till disposal of writ appeal number ଏଠାରେ ଦେଖନ୍ତୁ, 1344/2024, pending before the Honourable High Court. ତ ହାଇକୋର୍ଟର ଯେଉଁ କେସ୍ ଥିଲା, ତାହାକୁ କନସିଡର କରାଯାଇଛି, ଯାହାକି ବର୍ତ୍ତମାନ ଯେଉଁ 2 ନମ୍ବର ପଏଣ୍ଟ ଅଛି, ଯେଉଁମାନେ OTET pass କରିନାହାନ୍ତି, ଯାହାକି କେଉଁ ବ୍ୟାଚ୍ର ନା 11/2/2011। ତ ବର୍ତ୍ତମାନ କ'ଣ ଦେଲା ଦେଖନ୍ତୁ, ଯେଉଁମାନେ 11/2/2011 ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍, ଯାହାକି ସେମାନେ ମାଣ୍ଡେଟୋରି ନଥିଲା। ଯେଉଁମାନେ 11/2/2011 ପୂର୍ବରୁ, ତ ସେମାନଙ୍କୁ କ୍ଷେତ୍ରରେ ଯାହାକି ଆପଣମାନଙ୍କର OTET ନଥିଲା, କିନ୍ତୁ ଏଠାରେ ସେ ଦର୍ଶାଇଛି ଯେ ସେମାନଙ୍କ OTET ନାହିଁ, ତ ସେମାନେ ପ୍ରମୋସନ୍ ପାଇପାରିବେ ନାହିଁ। ଯେଉଁମାନେ OTET pass କରିକି ଅଛନ୍ତି, ତ ସେମାନେ ପ୍ରମୋସନ୍ ପାଇବେ। ତ ଏଠାରେ ଗୋଟିଏ କଥା ବର୍ତ୍ତମାନ ଆସିଲା କ୍ଲାରିଫିକେସନ୍, ଯେଉଁମାନେ 11/2/2011 ପରେ, ଯାହାକି ଆପରେ 2012 ମସିହାରେ ଚାକିରି ପାଇଥିଲେ ଯେଉଁମାନେ, ସେମାନଙ୍କ ପାଇଁ ବାଟ ଫିଟିଗଲା। କାହିଁକି ନା ସେମାନଙ୍କ ପାଇଁ ମଧ୍ୟ ନଥିଲା ଓଟିଇଟି, ବଟ୍ ସେମାନେ ଓଟିଇଟି ପାସ୍ ନ କଲେ ରେଗୁଲାର କରାଯିବ ନାହିଁ ବୋଲି ଏଠାରେ ଚିଠି ଗୋଟେ ଆସିଥିଲା। ତ ସେ ତାପରେ ଓଟିଇଟି ଦେଲେ, ପାସ୍ ଆଉଟ୍ ହେଲେ, ତାପରେ ରେଗୁଲାର ହେଲେ। ତ ସେଇମାନେ ହିଁ ବର୍ତ୍ତମାନ ଏଇ ସୁବିଧା ସୁଯୋଗ ପାଇପାରିବେ। କେମିତି ହେଲା ଏ କାରଣ? ଏ କାରଣ ହେଉଛି ଆପଣମାନଙ୍କର ୟୁନିଟି ନାହିଁ। ଯେଉଁ ଲେଭେଲ୍ VA ଯେଉଁ ସଂଗଠନଟି କରିଥିଲେ, ତ ବର୍ତ୍ତମାନ ଯେଉଁ ଦାବି ରଖିଥିଲେ, ସେ ଦାବି ବର୍ତ୍ତମାନ କାଟ ଖାଇଗଲା, ଯାହାକି ବର୍ତ୍ତମାନ ଏଠାରେ ଆସିଗଲା ପ୍ରମୋସନ୍ ପାଇଁ। ଆଗକୁ ଦେଖନ୍ତୁ, ଯେଉଁ ବେତନ କମିଶନ ଯେଉଁ ଲାଗୁ ହେବ, ତ ସେଥିରେ ଆପଣମାନେ କିଭଳି ହାମ୍ପରିଂ ହେବେ, ଏଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି। ତେଣୁ ବର୍ତ୍ତମାନ ଯେଉଁ ଖୁସି ଖବରଟି ଆସିଲା, 11/2/2011 ପୂର୍ବରୁ ଯେଉଁମାନଙ୍କ ପାଇଁ ସେମାନଙ୍କର ବ୍ୟାଡ୍ ନ୍ୟୁଜ୍, 11/2/2011 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କ ପାଇଁ ଖୁସି ଖବର, ଯାହାକି ସେମାନେ 2012ରେ ଯେଉଁ ଆପଏଣ୍ଟମେଣ୍ଟ ପାଇଥିଲେ ସେମାନେ ଓଟିଇଟି ପାସ୍ ଆଉଟ୍ ଅଛନ୍ତି। ଯେଉଁମାନେ 13ରେ ପାଇଥିଲେ ସେମାନେ ଓଟିଇଟି ପାସ୍ ଆଉଟ୍, ସାଡ଼କୁ ରେଷ୍ଟ ଯେଉଁମାନେ ରହିଲେ ସେମାନେ ଓଟିଇଟି ପାସ୍ ଆଉଟ୍। ତେଣୁ ଯେତିକି ଭ୍ୟାକାନ୍ସି ଅଛି ଲେଭେଲ୍ VA teachers, ତ ସେମାନେ 12 ଆଉ 13 ମସିହାର ଟିଚର୍ସ ମାନେ ସୁବିଧା ସୁଯୋଗ ପାଇବେ, ଏଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଅଛି, ଆପଣମାନେ ଏକଜୁଟ ହୁଅନ୍ତୁ। ଏ ଚିଠିର ଯେଉଁ ସତ୍ୟାସତ୍ୟ ଅଛି ତାହାକୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ 11/2/2011 ବିଫୋରରୁ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ଆପଏଣ୍ଟମେଣ୍ଟ ଦେଲାବେଳେ ସେମାନଙ୍କୁ ଓଟିଇଟି ଲାଗୁ କରିବା ପାଇଁ କୁହାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରମୋସନ୍ କ୍ଷେତ୍ରରେ ଓଟିଇଟି ପାଇଁ ଲାଗୁ କରାଯାଇଛି, ତେଣୁ ଏହାକୁ ଦୃଢ଼ ବିରୋଧ କରିବାର ସମୟ ଆସିସାରିଛି। ଯେଉଁମାନେ ଲେଭେଲ୍ VA teachers ଅଛନ୍ତି, 11/2/2011 ବିଫୋରରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତ ସେମାନଙ୍କର ଯେଉଁମାନେ ଓଟିଇଟି ନାହିଁ, ମାଣ୍ଡେଟୋରି ନଥିଲା, ତ ସେମାନେ ବର୍ତ୍ତମାନ ଆସିଛି କିଛି କାର୍ଯ୍ୟ କରିକି ଦେଖାଇବା ପାଇଁ। ଯଦି ସେତିକି ଆପଣମାନେ ନ କରନ୍ତି, ତାହେଲେ ଆପଣମାନଙ୍କର ପ୍ରମୋସନ୍ ହେବ ନାହିଁ। ଯାହାକି ଆଉ ତାର ଓଡ଼ିଆ ଆର୍ଟିକଲଟି ଏଠାରେ ଆସିକି ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ସ୍ତର ଭି ଏ ଓଟିଇଟି ଥିବା ସହାୟକ ଶିକ୍ଷକମାନଙ୍କୁ ସ୍ତର ବି ବରିଷ୍ଠ ଶିକ୍ଷକଙ୍କୁ ପଦୋନ୍ନତି ପାଇଁ ଅନୁମତି ଦିଆଯିବ। ତା ଅର୍ଥ ଓଟିଇଟି କରିଥିବା ଟିଚର୍ସମାନଙ୍କୁ। 2 ନମ୍ବର ଦେଇଛି ଦେଖନ୍ତୁ, ସ୍ତର ବି ଏସ୍ ସହାୟକ ଶିକ୍ଷକ ଯେଉଁମାନେ 11/2/2011 ପୂର୍ବରୁ ନିଯୁକ୍ତି ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଓଟିଇଟି ଯୋଗ୍ୟତା ହାସଲ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ପଦୋନ୍ନତି ପାଇଁ ବିଚାର କରାଯିବ ନାହିଁ। ତଥାପି ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଚାରାଧୀନ ରିଟ୍ ଅପିଲ ଯେଉଁ ନମ୍ବର ଅଛି ତାର ନିଷ୍କାସନ ନ ହେବା ପର୍ଯ୍ୟନ୍ତ ଏପରି ମାମଲା ଗୁଡ଼ିକ ସିଲ୍ କଭରରେ ରଖାଯାଇପାରିବ। ତେଣୁ ବର୍ତ୍ତମାନ ଯେଉଁମାନେ ଓଟିଇଟି ପାସ୍ କଲେ ସେଇମାନେ ପ୍ରମୋସନ୍ ପାଇବେ, ଯାହାକି 2012 ବ୍ୟାଚ୍ରେ ଯେଉଁମାନେ ଚାକିରି ପାଇଥିଲେ ସେମାନେ ବର୍ତ୍ତମାନ ଲେଭେଲ୍ ଭି ବିକୁ ଯିବେ। ତେଣୁ ଆପଣମାନଙ୍କ ଭିତରେ ଯେଉଁ ଟଣା ଓଟରା ହେଇ ଯେଉଁ ପ୍ରକାର କେସ୍ କରିଥିଲେ, ବର୍ତ୍ତମାନ ଏହାକୁ ହିଁ ଭୋଗିବାକୁ ପଡ଼ିବ। ଆସି ସାରିଛି ତାର ନିର୍ଯାସ। ତେଣୁ ଏଥିରେ ଆପଣମାନେ କେତେ ମାତ୍ରାରେ ସଫଳ ହେବେ, ଆଗକୁ ବେତନ କମିଶନ ଲାଗୁ ହେଉଛି, କେତେ ମାତ୍ରାରେ ଆପଣ ସଫଳତା ପାଇବେ, ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ। ତେଣୁ ଆପଣଙ୍କ ଗୋଡ଼ରେ ନିଜେ ନିଜେ ନିଜ ଗୋଡ଼ରେ କୁଢ଼ାରି ମାରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ, ଯାହା କରିଛନ୍ତି ସରକାର ବହୁତ କ୍ଷେତ୍ରରେ ଭଲ କରିଛନ୍ତି। ତେଣୁ ଆପଣମାନଙ୍କ ଭିତରେ ୟୁନିଟ୍ ନଥିଲେ ଏଇଭଳି ଦଣ୍ଡ ଆପଣ ପାଇବା ପାଇଁ ପ୍ରସ୍ତୁତ ହୋଇଥାନ୍ତୁ। ତେଣୁ ତୁରନ୍ତ ଏହା ପ୍ରତି ଗୋଟେ ଆକ୍ସନ୍ ମୋଡ଼ ନିଅନ୍ତୁ, ସଂଘମାନେ ମିଶି ଆଲୋଚନା କରନ୍ତୁ ସରକାରମାନଙ୍କ ସହିତ। ଏଇ ଯେଉଁ ଚିଠିଟି ଆସିଛି, ଏଇ ଚିଠିର କେତେ ମାତ୍ରାରେ ସତ୍ୟତା ରହିବ କି ଏ ଚିଠି କାର୍ଯ୍ୟକାରୀ ହେବ କି ବାତିଲ ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।